ସାକ୍ଷରତାର ସଂଜ୍ଞା। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 30 ମାର୍ଚ୍ଚ 1980ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଥରେ ପରଲୋକଗତ ସାର୍ ସି.ପି. ରାମସ୍ୱାମୀ ଆୟାର କହିଥିଲେ, ଭାରତର ଜନସାଧାରଣଙ୍କର ସାକ୍ଷରତା ଦୃଷ୍ଟିମୂଳକ ନ ହୋଇପାରେ, କିନ୍ତୁ କର୍ଣ୍ଣମୂଳକ। ଅର୍ଥାତ୍ ସେମାନେ ହୁଏତ ପଢ଼ିପାରିବେ ନାହିଁ, କିନ୍ତୁ କେଇ ଦଶନ୍ଧି ତଳ ପର୍ଯ୍ୟନ୍ତ ଭାରତର ଅଧିକାଂଶ ଗ୍ରାମରେ ନିୟମିତ ଭାଗବତ ଓ ଅନ୍ୟାନ୍ୟ ପୁରାଣ ପଠନ ଓ ଶ୍ରବଣର ଯେଉଁ ପରମ୍ପରା ରହିଥିଲା, ଜନସାଧାରଣଙ୍କୁ ତାହା କମ୍ ଶିକ୍ଷିତ କରୁନଥିଲା। ଶ୍ରବଣ ଦ୍ୱାରା ସେମାନେ ସାକ୍ଷର ହେଉଥିଲେ। ଆଜି ବୟସ୍କ ଲୋକଙ୍କୁ ସାକ୍ଷର କରିବା ନିମନ୍ତେ ବହୁ ଯୋଜନା କରାହେଉଛି। ସେମାନଙ୍କୁ ଲେଖାପଢ଼ା ଶିଖାଇବାରେ କିମ୍ବା ସେ ଦିଗରେ ଉଦ୍ୟମରେ ଏହା ପର୍ଯ୍ୟବସିତ। ଏହା ସାଧୁ ପ୍ରୟାସ, କିନ୍ତୁ ଏହା ସେମାନଙ୍କୁ ବିଶେଷ ସାହାଯ୍ୟ କରିବ ନାହିଁ। ଅବଶ୍ୟ ଆଜିର ସମସ୍ତ ଶିଶୁ ଶିକ୍ଷା ଲାଭ କରିବା ଆବଶ୍ୟକ, କିନ୍ତୁ ଯେଉଁମାନେ ଅସାକ୍ଷର ଭାବରେ ପ୍ରୌଢ଼ତ୍ୱ ଓ ବାର୍ଦ୍ଧକ୍ୟରେ ଉପନୀତ ହେଲେଣି, ସେମାନଙ୍କୁ ଲେଖାପଢ଼ା ଶିଖାଇବା ଦିଗରେ ପ୍ରବଳ ଉତ୍ସାହ ଦେଖାଇବାରେ କାହାରି ବିଶେଷ ଲାଭ ହେବ ବୋଲି ମନେ ହୁଏନା। ଦିନ ଥିଲା ଯେତେବେଳେ ଗୋଟାଏ ଗୋଟାଏ ମୂଲକରେ ସାକ୍ଷର ଜଣେ ଅଧେ ଥିଲେ। ସେତେବେଳେ ନିରକ୍ଷରମାନଙ୍କୁ ଧପ୍ପାବାଜିର ଶିକାର ହେବାକୁ ପଡ଼ୁଥିଲା। ସେତେବେଳେ ସାକ୍ଷରତା ଅଭିଯାନର ଯେଉଁ ତାତ୍ପର୍ଯ୍ୟ ଥିଲା, ଆଜି ତାହା ନାହିଁ। ଆଜି ଗାଁ ଗଣ୍ଡାରେ ଲେଖାପଢ଼ା ଜାଣିଥିବା ଲୋକଙ୍କର ଅଭାବ ନାହିଁ। ଯେକୌଣସି ନିରକ୍ଷର ସକାଶେ ପଦେ ଲେଖିଦେବା ବା ପଢ଼ିଦେବା ପାଇଁ ଏକାଧିକ ଲୋକ ମିଳିଯିବେ। ତେଣୁ ଅର୍ଦ୍ଧଶତାବ୍ଦୀ ତଳର ସାକ୍ଷରତା ଅଭିଯାନର ଆଦର୍ଶ ଆଜି ବଦଳିବା ଆବଶ୍ୟକ। ଲେଖାପଢ଼ା ଶିଖାଇବା ଦିଗରେ ସଂଗଠନ ଏବଂ କର୍ମୀମାନେ ଯେତିକି ପରିଶ୍ରମ କରିବେ, ଜନସାଧାରଣଙ୍କୁ ଦେଶର ଆଇନ କାନୁନ, ଗଣତନ୍ତ୍ରରେ ସେମାନଙ୍କର କର୍ତ୍ତବ୍ୟ, ସ୍ୱାସ୍ଥ୍ୟ ରକ୍ଷାର ନୀତି ନିୟମ ଇତ୍ୟାଦି ବିଷୟରେ ଶିକ୍ଷା ଦେଇପାରିଲେ ସେମାନଙ୍କର ପରିଶ୍ରମ ସେତିକି ଅଧିକ ଫଳପ୍ରସୂ ହୋଇପାରିବ। ସାଧାରଣ କଥା ଛାଡ଼ିଦେଇ ପ୍ରକୃତ ଶିକ୍ଷା କଥା ଧରିଲେ, ଭାରତର ଗାଁ ଗଣ୍ଡାର ଜନସାଧାରଣ ସାକ୍ଷର ନ ହୋଇ ମଧ୍ୟ ଶିକ୍ଷିତ ଥିଲେ। ଯେଉଁମାନେ ଜନସାଧାରଣଙ୍କ ଭିତରେ ସାମିଲ ହୋଇ କାମ କରିଛନ୍ତି, ସେମାନଙ୍କ ଅଭିଜ୍ଞତାରୁ ଏହା ପ୍ରମାଣିତ ହୁଏ। ଆଜି ସେହିଭଳି ଜଣେ କର୍ମୀଙ୍କ ଜୀବନର ଘଟଣାବଳୀ ସମନ୍ୱିତ ବହିଟିଏ ପଢ଼ିବାର ସୁଯୋଗ ପାଇ ଏହା ଲେଖୁଛି। ଗୁଜୁରାଟର ବହୁ ସମ୍ମାନିତ ଓ ଜନପ୍ରିୟ କର୍ମୀ ରବିଶଙ୍କର ମହାରାଜଙ୍କର ଘଟଣାବହୁଳ ଜୀବନର କେତେକ ଝଲକ ଲିପିବଦ୍ଧ କରିଥିଲେ ଜଣେ ଗୁଜୁରାଟୀ ଲେଖକ ଜାଭେର ଚାନ୍ଦ ମେଘାନୀ। ଗୁର୍ଜର ସାହିତ୍ୟର ଏ ଅମୂଲ୍ୟ ସମ୍ପଦଟିର ଇଂରାଜୀ ଅନୁବାଦ ମାଟିର ପ୍ରଦୀପ, ଆର୍ଦେନ୍ ଲାମ୍ପସ୍ ପ୍ରକାଶ କରିଛନ୍ତି ସାହିତ୍ୟ ଏକାଡେମୀ। ବିଚିତ୍ର ଭାରତର ଜନତା। ଦର୍ଶନ ତା ଜୀବନ ସହ ଏଡ଼େ ଓତପ୍ରୋତ ଭାବରେ ଜଡ଼ିତ ଯେ ଏଭଳି କର୍ମକ୍ଷେତ୍ର ନାହିଁ ଯାହାକୁ ସେ ଦାର୍ଶନିକ ଦୃଷ୍ଟିରେ ଦେଖି ନପାରିବ। ଚୋରଟିଏ ରବିଶଙ୍କର ମହାରାଜଙ୍କୁ କହୁଛି, ଥରେ ଥରେ କୌଣସି କୌଣସି ଘର ଭିତରୁ ମା ଲକ୍ଷ୍ମୀ ବାହାରି ପଳାଇ ଆସିବାକୁ ଆକୁଳି ବିକୁଳି ହେଉଥାନ୍ତି ବୋଲି ସେ ସ୍ପଷ୍ଟ ଭାବରେ ଅନୁଭବ କରିପାରେ। ସେତିକି ବେଳେ ଯାଇ ସେ ଚୋରି କରିବାକୁ ଘରେ ପଶିପାରେ। ଥରେ ସେ ଜଣକ ଘରୁ ଗହଣା ବାକ୍ସଟିଏ ଧରି ପଳାଇ ଆସିବାକୁ ଉଦ୍ୟତ ହେବା ମୁହୂର୍ତ୍ତରେ ଗୃହିଣୀ ଉଠି ପଡ଼ିଲେ। ଚୋର ଅବଶ୍ୟ ତାଙ୍କୁ ଛୁରୀ ଦେଖାଇ ଚୁପ୍ କରିଦେଲା, କିନ୍ତୁ ପରେ ପରେ ସେ ଗହଣା ବାକ୍ସଟି ଫିଟାଇ ଖଣ୍ଡିଏ ଖଣ୍ଡିଏ ଗହଣା ଉଠାଇ ତାଙ୍କ ଆଡ଼କୁ ଫୋପାଡ଼ିଲା। ଶେଷରେ ଖାଲି ବାକ୍ସ ତଳେ ଥୋଇଦେଇ ରିକ୍ତ ହସ୍ତରେ ବାହାରି ଯାଇ ରାସ୍ତାରେ ନିଜକୁ କହିଲା, ବୁଦ୍ଧୁ, ସେ ଘରୁ ତ ସମ୍ପଦ ବାହାରି ଆସିବା ପାଇଁ ହାଇଁ ପାଇଁ ହେଉନଥିଲା, ତୁ କିଆଁ ସେଠାରେ ପଶିଲୁ? ଏଡ଼େ ଭୁଲ କେମିତି କଲୁ? ଜଣେ ନିରକ୍ଷର ଲୋକର ଶାଣିତ ମନସ୍ତାତ୍ତ୍ୱିକ ଜ୍ଞାନ ବିସ୍ମିତ କରିଦିଏ। ପାର୍ବତ୍ୟ ଅଞ୍ଚଳର ଜଣେ ବୃଦ୍ଧ ଆଦିବାସୀ ମୁଖ୍ୟର ମଦ ଅଭ୍ୟାସ ଥାଏ। ଜଣେ ସାଧୁଙ୍କ ନିର୍ଦ୍ଦେଶରେ ସେ ମଦ ଛାଡ଼ିଛି, କିନ୍ତୁ ପୁଅକୁ କହୁଛି, ମଦ ହେଲା ଶୈତାନ, ମୁଁ ଆଉ ତା ସହ ସମ୍ପର୍କ ରଖିବି ନାହିଁ। କିନ୍ତୁ ପୁଅ, ତୁ ମଦ ପିଉଥିବୁ, ତୁ ଛାଡ଼ିବା ଦରକାର ନାହିଁ।
ପୁଅ ମହାରାଜଙ୍କୁ ବୁଢ଼ାର ଅଦ୍ଭୁତ ନିର୍ଦ୍ଦେଶର ବ୍ୟାଖ୍ୟା କରିଦେଉଛି। ବାପା ତା ନିଜର ଆସକ୍ତି ମୋହରି ଭିତରେ ଚରିତାର୍ଥ ହେବା ଦେଖିବାକୁ ଚାହେଁ। ମୋ ଭିତରେ ତା ଅଭ୍ୟାସ ବଞ୍ଚି ରହିଥିବ, ସେତିକିରୁ ତାକୁ ଯେତିକି ଆନନ୍ଦ ମିଳିବ।